ମନମୁଣ୍ଡା ଓ ବାଉଁଶୁଣୀ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। ବୌଦ୍ଧ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରରେ ବଢ଼ି ଚାଲିଛି ଦୈନିକ ଚୋରି, ଡକାୟତି, ଲୁଟ୍, ରାହାଜାନି, ମାରପିଟ ଓ ହତ୍ୟା ଭଳି ଘଟଣା। ଏଥିରେ ପୋଲିସ ପ୍ରଶାସନ ରୋକ ଲଗାଇ ପାରୁନାହିଁ। କଥା କଥାକେ ଏଠି ବନ୍ଧୁକରେ ଗୁଳି ଫୁଟୁଛି। ଖଣ୍ଡା, ତଲୁଆର, ଅସ୍ତ୍ରଶସ୍ତ୍ର ବିଚ୍ ରାସ୍ତାରେ ବୁଲୁଛି। ନିଶା କାରବାର ବୃଦ୍ଧି ଯୋଗୁଁ ସାରା ଜିଲ୍ଲାରେ ଏବେ ନିଶା କବଳରେ ରହିଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ଶାନ୍ତି ଶୃଙ୍ଖଳା, ଅପରାଧ ମୁକ୍ତ, ନିଶାମୁକ୍ତ ଜନସାଧାରଣରେ ଦାବି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ଶାନ୍ତି ଶୃଙ୍ଖଳା, ଅପରାଧ ମୁକ୍ତ ଏବଂ ନିଶାମୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି। ମନମୁଣ୍ଡା ଥାନା ଅଞ୍ଚଳ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର ସୀମାରେ ଥିବାରୁ ସୋନପୁର ଓ ମନମୁଣ୍ଡାର କିଛି ଅସାମାଜିକ ତଥା ନିଶାଗ୍ରସ୍ତ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ମହିଳାମାନେ ନିଜକୁ ସୁରକ୍ଷିତ ଭାବୁ ନଥିବା ବେଳେ ଦିନ ବେଳରେ ଘରୁ ବାହାରୁ ନାହାନ୍ତି। ଚୋରି, ରାହାଜାନି ପରି ବଡ଼ ବଡ଼ ଘଟଣା ଘଟୁଥିଲେ ବି ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ବୋଲି ଅଭିଯୋଗ କରୁଛନ୍ତି। ଏପରିକି ପୋଲିସ ସହ ଘଟଣାକୁ ନେଇ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା।
ଯେହେତୁ ଆଜିକେ ଆମର ବୌଦ୍ଧ ଜିଲ୍ଲାର ହେବାର 30 ବର୍ଷ ହେଇଗଲାନ ଗୋଟେ ନୂଆ ଜିଲ୍ଲା, ତ ଯେତେ ବି ପୁଲିସ ପ୍ରଶାସନ ଅଛନ୍, ଆସୁଛନ୍, ଯାଉଛନ୍, କଲେକ୍ଟର ଆସୁଛେ, ବଦଲୁଛେ, ଯାଉଛେ, ଲେକିନ୍ ଇନର୍ ପରିସ୍ଥିତି କେବେ ସୁଧୁରବାର୍ ନାଇଁ ନା ଆଗକେ ସୁଧୁରବାର୍ ବୋଲିଆ ଆମକୁ ନାଇଁ ଲାଗବାର୍, ଯେନ୍ତା ପୁଲିସ ପ୍ରଶାସନ ମାନେ ଅଛନ୍। କାହିଁ ଲାଗି ବୋଇଲେ ଆମର୍ ଇନର୍ ପୁଲିସ ପ୍ରଶାସନ ଯେନ୍ ମାନେ ଅଛନ୍, ସେମାନେ କିଛି କାମ ଏକା ନାଇଁ କରବାର୍। ପେଟ୍ରୋଲିଂ ଟାଇମ୍ରେ ଖାଲି ଆସିକିରି ଶୁଉଛନ୍। ଆମେ ପୁରା ଭିଜୁଆଲ୍ ରଖିଛୁଁ, ଦେଖୁଛୁଁ, ଆର୍ ତାଙ୍କର କାମ କିଛି ନାଇଁ। ଦିନ ଦ୍ୱିପହରରେ କଣ୍ଟାମାଲ ଏରିଆ ହଉ କି ମନମୁଣ୍ଡା ଏରିଆ ହଉ କି ବୌଦ୍ଧ ଏରିଆ, ଯାହିଁ ଦେଖ ଖାଲି ଗୁଲି ଫୁଟୁଛେ। ସବୁଦିନ ପେପରରେ ଆସୁଛେ, ଦିନକୁ ଦିନେ ବୌଦ୍ଧ ଜିଲ୍ଲା ଅଶାନ୍ତ ହେବାରେ ଲାଗିଛେ। ସେଥିର୍ଲାଗି ଆମେ ବୌଦ୍ଧ ଜିଲ୍ଲା ପୁଲିସ ପ୍ରଶାସନ କହିଦେବାର୍ ଲାଗି ଚାହୁଁଛୁ, ଯେହେତୁ ଆମର ନୂଆ SP ବୋଧେ ନୂଆଟା ଆସିଛନ୍, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଥିର ଉପରେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆର୍ ଟିକେ ଆମର୍ ଯେନ୍ ଅଛେ ଆମର୍ ସମାଜ ପ୍ରତି ଟିକେ ଭଲ୍ ଭାବରେ ଦେଖୁନ୍। ଆମର୍ କାହିଁ ଲାଗି ବୋଇଲେ ଗୋଟେ ମା କି ବହେନଟେ ଖୋଲା ଆମରେ ବୁଲି ନାଇଁ ପାରବାର୍। କାହିଁ ଲାଗି ବୋଇଲେ ଆମର୍ ଇନେ ଏତ୍କି ତାମାନେ ବୌଦ୍ଧ ଜିଲ୍ଲାକେ ତ ଏକରେ ଗଞ୍ଜେଇ ପ୍ରବଣ ଅଞ୍ଚଳ କରିଦେଇଛନ୍, ମଦ ପ୍ରବଣ ଅଞ୍ଚଳ ହେନ୍ତି ବି ହେଇଛେ। ଯେବେ ଦେଖବ ସକାଳ ପାଇଲେ ଖାଲି ନ୍ୟୁଜ୍ରେ ଆସୁଛେ ଇଟା ନ ଗୁଟେ ନ। ସେଥିର୍ଲାଗି ଆମେ ନୂଆ SP କହୁଛୁଁ, ସେମାନେ ଏଥିର ଉପରେ ଟିକେ ଆକ୍ସନ୍ ନଉନ୍। ଯଦି ନାଇଁ ନେଇଛନ୍, ଆଇଲା ଦିନକେ ଆମେ SP office ଘେରାଉ କର୍ମୁ। ଆର୍ ଏଥିର ଉପରେ ବହୁତ ଜଲ୍ଦି ଆମେ କୋଶଲ ସେନା, ନବନିର୍ମାଣ କୃଷକ ସଂଗଠନ ଆର୍ AISUର ସଂଗଠନ ସବୁ ଆମେ ମିଶିକିରି SP office ଘେରାଉ କର୍ମୁ। ତ ଜୟ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସର ଉପସ୍ଥିତି ମଧ୍ୟ ଅନୁଭବ କରୁନଥିବା ସ୍ଥାନୀୟ ଜନସାଧାରଣ କହିଛନ୍ତି। ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡାଙ୍କ ଉପରେ ଆସ୍ଥା ଓ ଭରସା ରଖିବା ସହ ମନମୁଣ୍ଡା ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ଫେରାଇ ଆଣିବାକୁ ଅନୁରୋଧ କରିବା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।